ବଡ଼ ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ବହୁତ ଖୁସିରେ ରହୁଥାନ୍ତି। ତାଙ୍କ ଜଙ୍ଗଲର ଚିଲ ରାଜା ସବୁ ପକ୍ଷୀ ମିଶିକି ବସିଥାନ୍ତି। ଥରେ ତାଙ୍କ ଜଙ୍ଗଲକୁ ରହିବା ପାଇଁ ଗୋଟିଏ କାଉ ଆସିଲା। କାଉର ଜିଭରୁ ଯେଉଁ କଥା ବାହାରିଯାଏ, ସେଇ କଥା ସତ ହୋଇଯାଏ। ସେଥିପାଇଁ ସେ ଯେଉଁ ଜଙ୍ଗଲରେ ରହୁଥିଲା, ସେଇ ଜଙ୍ଗଲରୁ ସବୁ ପିଟି ପିଟି ବିଦା କରିଦେଲେ। ଆଉ କାଉ ଆସି ଏମାନଙ୍କ ଜଙ୍ଗଲରେ ପହଞ୍ଚିଲା। କାଉ ଗୋଟିଏ ଭଲ ମଜବୁତ ଗଛ ଦେଖି ସେଇଠି ରହିବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଜଙ୍ଗଲରେ ସମସ୍ତେ ଜାଣିଲେ କି ଗୋଟିଏ କାଉ ଆସି ତାଙ୍କ ଜଙ୍ଗଲରେ ରହୁଛି, ଆଉ କାଉ ଯାହା କହିଦେଲେ ସେଇଟା ସତ ହୋଇଯାଉଛି। ତାଙ୍କ ଜଙ୍ଗଲର ସମସ୍ତେ ଟିକେ ଟିକେ ଡରିବାକୁ ଲାଗିଲେ। ଥରେ ଗୋଟିଏ ଶୁଆ ଆଉ ରାନୁ ଚଢ଼େଇ ଗୋଟିଏ ଗଛରେ ବସିଥାନ୍ତି। ରାନୁ ଚଢ଼େଇ ଶୁଆକୁ କୁହେ, ଆରେ ଶୁଆ ଭାଇ, ଜାଣିଛ ନା ଗୋଟିଏ କଥା? ଆମ ଜଙ୍ଗଲକୁ ଗୋଟିଏ କାଉ ରହିବା ପାଇଁ ଆସିଛି, ଆଉ ସେହି କାଉ ଯାହା କହି ଦେଉଛି ସେଇଟା ସତ ହୋଇଯାଉଛି। ମୋତେ ତ ଏହି କଥା ଶୁଣିକି ବହୁତ ଡର ଲାଗୁଛି। ଯଦି ଯିଏ ଆମକୁ କିଛି କହିଦେବ ଆଉ ସେଇଟା ସତ ହୋଇଯିବ? ଶୁଆ କୁହେ, ଆରେ ରାନୁ, ହଁ, ମୁଁ ମଧ୍ୟ ଶୁଣିଛି ଆମ ଜଙ୍ଗଲକୁ ଗୋଟିଏ କାଉ ଆସିକି ଅଛି ବୋଲି। ମୁଁ ଶୁଣିଛି କାଉ ଯେଉଁ ଜଙ୍ଗଲକୁ ଯାଏ, ସେହି ଜଙ୍ଗଲରେ ସମସ୍ତେ ବିପଦରେ ପଡ଼ିଯାଆନ୍ତି। ଆଉ ୟାରି ପୂର୍ବରୁ ଯେଉଁ ଜଙ୍ଗଲରେ ଥିଲା, ସେହି ଜଙ୍ଗଲର ପକ୍ଷୀମାନଙ୍କର କାହାର ଗୋଡ଼ ନାହିଁ, କାହାର ଡେଣା ନାହିଁ, କାହାର ଆଖି ନାହିଁ। ଏମିତି ସବୁ କାଉ ପାଇଁ ହୋଇଛି ବୋଲି କହୁଛନ୍ତି। ଏବେ ଆମ ମାନଙ୍କର କ'ଣ ହେବ? ମୁଁ ମଧ୍ୟ ସେହି କଥା ଭାବି ଭୟରେ ଅଛି। ଏହି କଥା ଆମ ଜଙ୍ଗଲର ସବୁ ପକ୍ଷୀ ଜାଣି ସାରିଲେଣି। ଆଉ ଆଜି ସନ୍ଧ୍ୟାରେ ମଧ୍ୟ ଆମ ଚିଲ ମହାରାଜ ସମସ୍ତଙ୍କୁ ଡାକିଛନ୍ତି। ଏବେ ତ ସମୟ ମଧ୍ୟ ହୋଇଗଲାଣି, ଚାଲ ଆମେ ମଧ୍ୟ ସଭାକୁ ଯିବା। ଶୁଆ ଆଉ ରାନୁ ଚଢ଼େଇ ସେଠାକୁ ଉଡ଼ିକି ସଭା ପାଖକୁ ଚାଲିଯାଆନ୍ତି। ସବୁ ପକ୍ଷୀମାନେ ବସିଥାନ୍ତି। ଶୁଆ ଚିଲ ମହାରାଜଙ୍କୁ କୁହେ, ଆଜ୍ଞା, ଆମ ଜଙ୍ଗଲକୁ ଗୋଟିଏ କାଉ ଆସିକି ଘର କରିକି ରହିଲାଣି। ଏପର୍ଯ୍ୟନ୍ତ ଆପଣଙ୍କୁ ଅନୁମତି ମାଗିବାକୁ ଆସିନି। କାଉର ବହୁତ ଗର୍ବ। ମହାରାଜ, ଆମ ଜଙ୍ଗଲର ସମସ୍ତେ ଆମେ ଭୟ ଭିତରେ ଅଛୁ। ଆପଣ ହିଁ କିଛି ଗୋଟିଏ ଉପାୟ ବାହାର କରନ୍ତୁ। ଚିଲ କୁହେ, ଆରେ ଶୁଆ, ହଁ, ତୁ ଯେମିତି ମୋତେ ଅଭିଯୋଗ କରୁଛୁ, ଅନ୍ୟ ପକ୍ଷୀମାନେ ମଧ୍ୟ ମୋତେ ଅଭିଯୋଗ କଲେଣି। ସେଥିପାଇଁ ଏହି ସଭା ଆଜି ଡକାଯାଇଛି। ସବୁ ଭାଇମାନେ ଏବେ କୁହ, କାଉକୁ କ'ଣ କଲେ ଉଚିତ ହେବ? କାଉ ଆମ ଜଙ୍ଗଲରେ ରହିବ ନା ତାକୁ ଆମେ ଜଙ୍ଗଲରୁ ବିଦାୟ କରିଦେବା? ଶୁଆ କୁହେ, ଆଜ୍ଞା, କାଉ ଆମ ଜଙ୍ଗଲକୁ ଆସିଲେ ରହିଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମ ଜଙ୍ଗଲର କାହାରି ଯେମିତି କାଉ କ୍ଷତି ନ କରୁ, ଏହା ଆମର ଦାବି। ଚିଲ କୁହେ, ତାହେଲେ ଭାଇମାନେ, ଆମେମାନେ ଆମ ସଭାକୁ କାଉକୁ ଡାକିବା। ସବୁ ପକ୍ଷୀମାନେ ରାଜି ହୋଇ କହିଲେ, ହଁ ମହାରାଜ, କାଉକୁ ଡାକନ୍ତୁ। ଚିଲ ମହାରାଜ କହିଲେ ଶୁଆକୁ, ଶୁଆ, ତୁ ଏବେ ଏହି ମୁହୂର୍ତ୍ତରେ କାଉ ପାଖକୁ ଯା, ଆଉ ମୁଁ ଡକେଇଛି କହି କାଉକୁ ଏଠାକୁ ଧରି ଆସିବୁ। ଶୁଆ ସାଙ୍ଗେ ସାଙ୍ଗେ କାଉ ପାଖକୁ ଚାଲିଲା। କାଉ ଭାଇ, କାଉ ଭାଇ, ମୁଁ ଏହି ଜଙ୍ଗଲ ତରଫରୁ ଆସିଛି। ଆମ ଜଙ୍ଗଲର ଚିଲ ମହାରାଜ ତମକୁ ଡାକିଛନ୍ତି। ତମେ ଏବେ ଏହି ମୁହୂର୍ତ୍ତରେ ଆମ ସଭା ପାଖକୁ ଚାଲ। କାଉ ବହୁତ ଜୋରରେ ହସିଲା ଆଉ କହିଲା, ଆରେ ଶୁଆ, ତୋର ତ କମ୍ ସାହସ ନାହିଁ, ତୁ ମୋତେ ଡାକିବାକୁ ଆସିଛୁ। ତୁ ଜାଣିନୁ ମୁଁ କିଏ ବୋଲି? କିଏ ଡାକିଲେ ମୁଁ ଯିବି ନାହିଁ। ମୁଁ କାହାର ଚାକର ନୁହେଁ। ଯା, ତୋର ମହାରାଜଙ୍କୁ ଏହି କଥା କହିଦେବୁ, ଆଉ କହିବୁ ଯାହାର ମୋରି ପାଖରେ କାମ ସେ ମୋରି ପାଖକୁ ଆସିବ, ମୁଁ କାହା ପାଖକୁ ଯାଇପାରିବି ନାହିଁ। ଶୁଆ କୁହେ, ଆରେ କାଉ, ତୁ ବିନା ଅନୁମତିରେ ଆମ ଜଙ୍ଗଲରେ ରହୁଛୁ, ପୁଣି ଆମ ମହାରାଜ ଆସି ତୋତେ ଦେଖା କରିବେ। ତୁ ଚୁପଚାପ ମୋରି ସାଥିରେ ଚାଲ। କାଉ ଶୁଆର କଥା ଶୁଣି ବହୁତ ଜୋରରେ ରାଗିଯାଏ। ତୋର ମୁଣ୍ଡରେ ଫଳ ପଡ଼ି ତୋର ମୁଣ୍ଡ ଫାଟିଯାଉ। କାଉର ପାଟିରୁ କଥା ନ ଛିଣ୍ଡୁନି ଗୋଟିଏ ଆମ୍ବ ଆସି ଶୁଆ ମୁଣ୍ଡରେ ପଡ଼ିଯାଏ ଆଉ ଶୁଆର ମୁଣ୍ଡ ଫାଟିଯାଏ। ଶୁଆ ତାଙ୍କ ସଭା ପାଖକୁ ଚାଲି ଆସେ ଆଉ ସବୁ କଥା ଗୋଟି ଗୋଟି କରିକି କୁହେ। ତାଙ୍କ ଜଙ୍ଗଲର ଚିଲ ମହାରାଜ ବହୁତ ଜୋରରେ ରାଗିଯାଆନ୍ତି ଆଉ ତାଙ୍କର ସୈନ୍ୟ ଦୁଇ ଜଣଙ୍କୁ କୁହନ୍ତି, ଆରେ ସୈନ୍ୟମାନେ, ଏହି କାଉ ଆମ ଜଙ୍ଗଲକୁ କ୍ଷତି କରିବା ପାଇଁ ଆସିଛି। ତମେ ଦୁଇ ଜଣ ଯାଅ, କାଉର ପାଟିକୁ ବାନ୍ଧିଦେବ ଆଉ ଜଣେ ତାର ପଛପଟୁ ଧରିବ, ଯେମିତି କାଉ କିଛି କଥା କହିପାରିବ ନାହିଁ। ତାହାପରେ ରାଜାଙ୍କ ସୈନ୍ୟ ଦୁଇ ଜଣ ଯାଇକି ସେମିତି କରନ୍ତି। କାଉକୁ ଯାଇ ସେହି ଗଛରୁ ପାଟି ବାନ୍ଧି ଆଣନ୍ତି। ଆଉ ମହାରାଜ କୁହନ୍ତି, ତୁ ବିନା ଅନୁମତିରେ ଆମ ଜଙ୍ଗଲକୁ ଆସିଛୁ, ତୋତେ ଏବେ ବାନ୍ଧିକି ଆମେ କୂଅରେ ପକାଇଦବୁ। ତାହାପରେ ରାଜାଙ୍କ ସୈନ୍ୟ ନେଇ କାଉକୁ ସେମିତି କୂଅରେ ପକାଇ ଦିଅନ୍ତି। ସବୁ ପକ୍ଷୀମାନେ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।